ପଶ୍ଚିମ ଓଡିଶା ବରଗଡ଼ ଜିଲ୍ଲା ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗସ୍ତ କରିବାର 14 ଦିନ ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ସୋହେଲା ନିର୍ବାଚନ ମଣ୍ଡଳୀ ଗସ୍ତ କରିବେ। ବିଜୁ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ ୱେକୁ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀ ଅନୁସାରେ ରବିବାର ସକାଳ 10ଟା 55 ମିନିଟ୍ରେ ସୋହେଲା ହଳଦୀପାଲି ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ଏହାପରେ 56 କୋଟି 67 ଲକ୍ଷ ଟଙ୍କାର 149ଟି ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରିବେ। 160 କୋଟି 33 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତାପରେ ଦିନ 11ଟା 45 ମିନିଟ୍ରେ ମୁଖ୍ୟମନ୍ତ୍ରୀ ସୋହେଲାରୁ ଘେଁସ ପର୍ଯ୍ୟନ୍ତ 20 କିଲୋମିଟର ପର୍ଯ୍ୟନ୍ତ ସ୍ୱତନ୍ତ୍ର ବସ୍ରେ କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ କେଉଁ ରାସ୍ତା ଦେଇ ଯିବ, ସେଥିପାଇଁ ଶନିବାର ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ବସ୍ ସୋହେଲାରୁ ଘେଁସ ପର୍ଯ୍ୟନ୍ତ ଡେମୋ ଦେଖାଇଥିଲା। ସେହିଭଳି ବରଗଡ଼ ପରେ କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପ୍ରଥମେ ଗୋଲାମୁଣ୍ଡା ବ୍ଲକର ବୃନ୍ଦାବାହାଲଠାରେ ଏକ ସାଧାରଣ ସଭାକୁ ଉଦ୍ବୋଧନ ଦେବେ। ସେଠାରୁ ସ୍ୱତନ୍ତ୍ର ବସ୍ ଯୋଗେ ବିଜୁ ଏକ୍ସପ୍ରେସ୍ we ରାସ୍ତାରେ ଧର୍ମଗଡ଼ ଆସିବେ। ସେଠାରୁ ଧର୍ମଗଡ଼ ସ୍ମାର୍ଟ ପାର୍କ ପଡ଼ିଆକୁ ଯାଇ କିଛି ସମୟ ପାଇଁ ରହିବା ପରେ ହେଲିକପ୍ଟର ଯୋଗେ କୋକସରା ବ୍ଲକର ଆମପାଣିକୁ ଯିବେ। ଆମପାଣିରେ 182 କୋଟି ଟଙ୍କାରେ ନିର୍ମିତ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ସେହିଭଳି ଧର୍ମଗଡ଼ଠାରେ 7 କୋଟି 84 ଲକ୍ଷ ବ୍ୟୟରେ ନବନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ଏବଂ ପ୍ରାୟ 3 କୋଟି ଟଙ୍କାରେ ନିର୍ମିତ ଧର୍ମଗଡ଼ ବସ୍ଷ୍ଟାଣ୍ଡକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବିଜୁ ଏକ୍ସପ୍ରେସୱେ, ଯେଉଁଟାକି ପଶ୍ଚିମ ଓଡ଼ିଶାରୁ ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି, ତାର ଏଷ୍ଟିମେଟ୍ କଷ୍ଟ ହେଉଛି 4000 କୋଟିରୁ ଉର୍ଦ୍ଧ୍ୱ, ତାକୁ ଲୋକାର୍ପଣ କରିବେ ଏବଂ ବିଭିନ୍ନ ଆଉ ବି ଅନେକ ମାନେ ପ୍ରକଳ୍ପର ଲୋକାର୍ପଣ ଉଦ୍ଘାଟନ କରିବେ, ଶୁଭ ଉଦ୍ଘାଟନ ଏଇଠି ଷ୍ଟେଜରେ। ତାପରେ ଗୋଟେ ରୋଡ଼ ଶୋ ରହିଛି ସୋହେଲାରୁ ଘେଁସ ପର୍ଯ୍ୟନ୍ତ ଏବଂ ଘେଁସରୁ ସେ ନୂଆପଡ଼ା ଗସ୍ତ କରିବେ, ନୂଆପଡ଼ାରୁ କଳାହାଣ୍ଡି, ଏମିତି ତିନିଟା ଜିଲ୍ଲାରେ ତାଙ୍କର କାଲି କାର୍ଯ୍ୟକ୍ରମ ରହିଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ ହେଇଛି। ଏଠି ହଳଦୀପଲ୍ଲୀ ଗ୍ରାଉଣ୍ଡରେ ମିଟିଂ କରିବ, ତାପରେ ରୋଡ ଶୋ ରୁ ଗେଷ୍ଟ ଯିବ। ତ ସେଥିପାଇଁ ଆମର ଟୋଟାଲ ଚାରିଟା ଆଡିସନାଲ ଏସପି, ସାତ ଡିଏସପି ଆଉ 20 ଇନ୍ସପେକ୍ଟର, 100 ASI और ସବ୍ ଇନ୍ସପେକ୍ଟର ଆଉ 20 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି। ତାଙ୍କୁ ସବୁ ରୋଡ ଜର୍ଣ୍ଣି ଆଉ ସବୁ ପଏଣ୍ଟରେ ଭଲରେ ସିକ୍ୟୁରିଟି କରାଯାଇଛି ସବୁ।